ଏବେ ସିଂହ ରାଶି ବାଲା ଯେତକ ଅଛନ୍ତି, ନ୍ୟାଚୁରାଲି ବାୟା ପାଗଳ ଭୂତ ହେଇକି ବୁଲୁଛନ୍ତି, ବୁଝିଲୁ? ଗୋଟେ ହେଲା ଯେ ନବମସ୍ତ ରାହୁ, ଏବେ ନବମସ୍ତ ଶନି ନ୍ୟାଚୁରାଲି ପୁରା ସିଂହ ରାଶିକୁ ବାୟା ଭୂତ ମହାଭୂତ ବନେଇକି ରଖିଛି, ବୁଝିଲା? ଆଉ ଏଇ ସମୟରେ ବହୁତ ଗୁଡ଼ିଏ ସିଂହ ରାଶିର ସହିତ କେଉଁ ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଆଉ ବିଧବାଣୀ ଚକ୍କରରେ ପଡ଼ିବା, କିଏ ଛାଡ଼ରି ସହିତ, କିଏ ହାଡ଼ରି ସହିତ, କିଏ ମାଡ଼ରି ସହିତ ସବୁ ପଡ଼ୁଛନ୍ତି, ବୁଝିଲା? ସିଂହ ରାଶିରେ ଏଇଟା ଗୋଟେ ବଡ଼ ପିକୁଲିଆର ପିରିୟଡ଼। 1.5 ବର୍ଷ ପାଖାପାଖି ହେବ, ବର୍ଷେ 3 ମାସ ପାଖାପାଖି ହେବ ରାହୁ ଦେଖୁଥିଲା ସିଂହକୁ। ତାପରେ ବର୍ଷେ ହେଲା ଶନି ଦେଖୁଛି ସିଂହକୁ। ରାହୁ ଆଉ ଶନି ଦୁଇଟା ଯାଙ୍କର। ମଙ୍ଗଳ ବୃଷରୁ ଦେଖିଲା, ତାପରେ ଏବେ ଦ୍ୱାଦଶ ଆଉ ଲଗ୍ନରେ ବସିଲା। ତ ତାପରେ ଏବେ ସେକେଣ୍ଡ ହାଉସ୍କୁ ଯିବ, ଆହୁରି ସମସ୍ୟା କରିବ। ପରିବାର ଉପରେ ତ ଝଗଡ଼ା ଝଞ୍ଝଟ ଝମେଲା କରିବ ହିଁ କରିବ, ଖର୍ଚ୍ଚାନ୍ତରେ ବି ପକେଇବ। କିନ୍ତୁ ଏଇଟା ଯେଉଁ କହୁଛୁ, ଯେଉଁ ବାୟାଭୂତ ହେଉଛନ୍ତି, ମୋ ପତି ମୋ ଭଳିଆ ସେ ଭଳିଆ ଆଉ ନାହାନ୍ତି, ଏଇଟା ଗୋଟେ ଟେମ୍ପରାରୀ ଏଫେକ୍ଟ ଅଟେ। ଏବଂ ତୋର ଯଦି ବୃଶ୍ଚିକ ରାଶିର ଶନିର ଢେଇଆ ଦେଖାଯିବ, ଶନି ଢେଇଆ ଯେତେବେଳେ ପଡ଼େ କିମ୍ବା ସାଢ଼େ ସାତି ପଡ଼େ, ତାହେଲେ ଫ୍ୟାମିଲି ଲାଇଫରେ ଡିଷ୍ଟର୍ବାନ୍ସ, ପତି ପତ୍ନୀ ଭିତରେ ମତ ପାର୍ଥକ୍ୟ, ମନୋମାଳିନ୍ୟ ଆଉ ଏଇଭଳିଆ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ଗୁପ୍ତ ପତ୍ନୀ, ଗୁପ୍ତ ଦମ୍ପତି ଇତ୍ୟାଦି କଥା ସବୁ ବାହାରେ ହେଲା। ତୋ ପତିର ଆଜି ଯାଏ ବାହାରି ନଥିଲା, ବାହାରିଲା। ସିଂହ ରାଶିର ଅଷ୍ଟମ ସ୍ଥାନ ରେ ବର୍ତ୍ତମାନ ଯାଏ ମଙ୍ଗଳର ଦୃଷ୍ଟି ପଡ଼ିନଥିଲା। ଯେତେବେଳେ ଦୃଷ୍ଟି ପଡ଼ିଲା, ସେତେବେଳେ ସବୁ ଘୋଚା ତୁଡ଼ା ହେଇକି ବାହାରିଲା। ଏଇଟା ଗୋଟେ ସାମାନ୍ୟ ଜିନିଷ ଅଟେ, ଏଇଠି ୱରିଡ଼ ହେବାର ନାହିଁ। ଯେହେତୁ ତୁ ଖାଲି କହୁଛୁ ମୋବାଇଲରୁ ଖାଲି ମୁଁ ପ୍ରମାଣ ପାଇଲି, ଭିଡ଼ିଓ କଲ୍ ପାଇଲି, ଫଟୋ ପାଇଲି, ଆଉ ମୋ ପତିଟା ସେଇଭଳିଆ ନାହିଁ, ମୋତେ କ୍ଷମା କ୍ଷମା ମାଗିଲା, ଆଉ ତାପରେ ଦେଖିଲା ବେଳକୁ ସେ ସେଇଭଳିଆ କଲା, ରାଣ କସମ ଦେଲି, ପୁଣି ସେଇଆ କଲା। ଡର ଭୟ ନାହିଁ। ତା ମାନେ ସିଏ ଭାବୁଛି ଆଉ ଜଣଙ୍କୁ ଧରିକି ପ୍ଲାନିଂ ବନେଇବି, ସେଇଟା ଗଧଟା। ତୁ ସେସବୁ ତା ଚକ୍କରରେ ନ ପଡ଼ିକି ସିଧା ସିଧା ଲାଇନ୍ ଗୋଟିଏ କଥା କହୁଛି, ବର ଗଛ ଆଖିରେ ପାଖରେ ଥିବ ଦେଖେ, ଆଉ ତୋର ଇଏ ଜଡ଼ି ଗଛ ବା ଅଶ୍ୱତ୍ଥ ଗଛ ହେଲା।
ଓସ୍ତ ଗଛ, ବର ଗଛ ନହେଲେ ଓସ୍ତ ଗଛ।
ତୁ 90 ଦିନ ପାଣି ଦେଇକି ଦେଖେ। ଆଉ ଯଦି ତୋର ଶ୍ୱଶୁର ଆଉ ମାନେ ରାଜି ଅଛନ୍ତି, ତାହେଲେ ଗୃହ ଶାନ୍ତି, ଗ୍ରହ ଶାନ୍ତି ଯଜ୍ଞ ଗୋଟେ କରେଇକି ପାରିବୁ ଯଦି, ତା ବେଲେ ବି କାମ ଦେବ। ନତୁବା ରୁଦ୍ରାଭିଷେକ ଯଦି କରିବୁ କାମ ଦେବ।